ଧରା, ମୋ ସାଙ୍ଗେ ଟିକେ ଆସିଲୁ, ବାହାରକୁ ଯିବା, ଦେଖିବା ସେ ଦି ଜଣ ଆସିଲେନି କି ନାହିଁ।
ଅପା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୁଣ୍ଡ ତ ମାଉସୀଙ୍କର ଆହୁରି ଜୋରେ ଖରାପ ହବ ବୋଉ, ଯେତେବେଳେ ଧନଞ୍ଜୟ ମଉସା ଆସି ତାଙ୍କ ପାଖରେ ପହଞ୍ଚିଯିବେ ଆଉ ଚନ୍ଦନଙ୍କ ବାବଦରେ ପଚାରିବେ।
ଆରେ ଚନ୍ଦନ ଆଉ ଲକ୍ଷ୍ମୀ ଯଦି ଆସୁଥିବେ, ସେମାନେ ତ ସିଧାସଳଖ ଏଇଠି ଆସି ପହଞ୍ଚିବେ। ଆମେମାନେ ବ୍ୟସ୍ତ ହେଇକି ପଳେଇଲେ ସେମାନେ କ'ଣ ପଳେଇ ଆସିବେ ନା କ'ଣ?
ତୁ ଯାହା କହୁଛୁ ଠିକ କହୁଛୁ ଯେ, ହେଲେ ପିଲା ଦିଟା ଏପର୍ଯ୍ୟନ୍ତ ଆସିନାହାନ୍ତି ନା, କାଳେ ଆସିଯିବେ ସେଇଥିପାଇଁ।
ଠିକ ଅଛି, ତମେ ଯଦି ତମ ମନ ବୁଝିବା ପାଇଁ ବାହାରକୁ ଯିବାକୁ ଚାହୁଁଛ, ମୁଁ ତମ ସହିତ ଯିବି। ଚାଲ।
ଚାଲ।
ରୁହ, କୁଆଡ଼େ ବାହାରିଥିଲ ତମମାନେ? ମୁଁ ତମକୁ ପଚାରୁଛି ପରା ଶ୍ଵେତା, ଏତେ ରାତି ଯାଏଁ ତମେ ନଶୋଇ ଏଠି କ'ଣ କରୁଥିଲ? କାହାକୁ ଅପେକ୍ଷା କରିଛ? ଆରେ ମୁଁ ତମକୁ ପଚାରୁଛି ପରା ଶ୍ଵେତା, ତମକୁ କ'ଣ ଶୁଣାଯାଉନି? ଶ୍ଵେତା, ତମେ ଭଲ ଭାବରେ ଜାଣିଛ ଯାହା ମୁଁ ପଚାରେ ଥରେ, ଦ୍ୱିତୀୟ ଥର ପଚାରିବାର ଅଭ୍ୟାସ ମୋର ନାହିଁ। ଶୀଘ୍ର କୁହ, ତମେ ଏଠି କାହାକୁ ଅପେକ୍ଷା କରିଥିଲ?
ତମେ ଏତେ ଜୋରେ ପାଟି କାହିଁକି କରୁଛ? ଧରା ଆଉ ମୁଁ ଏଇଠି ଏମିତି। ଧରା, ତୁ କହୁନୁ, ତୁ ଆଉ ମୁଁ ଏଠି ଏଇ ଘର କଥା ଆଲୋଚନା କରୁଥିଲୁ ବୋଲି କହ।
ହଁ ଭାଇ।
ଧରା ଭାଉଜ, ସତକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି। ଶ୍ଵେତା, ତମେ ବି ମିଛ କହିବା ଆରମ୍ଭ କରିଦେଲଣି।
ମୁଁ ଜାଣିଥିଲି ମାଉସୀ, ମଉସାଙ୍କୁ ଦେଖିଲେ ତମେ ଠିକ୍ ଏମିତି ହିଁ ମିଛ କହିବ। ସେଇଥିପାଇଁ ସତଟା କ'ଣ ସେ କଥା ମୁଁ ଜାଣି ଶୁଣି ମାମୁଁଙ୍କ ମାଧ୍ୟମରେ ମଉସାଙ୍କ କାନରେ ଆଗୁଆ ପକେଇ ସାରିଛି। ଏବେ ତ ଆଉ ତମକୁ ଦୁନିଆରେ ବଞ୍ଚେଇଲା ବାଲା କେହି ବି ନାହାନ୍ତି ମାଉସୀ। ମଉସାଙ୍କ ଆଗରେ ବାଧ୍ୟ ହେଇ ତମେ ସତ ନିଶ୍ଚୟ କହିବ।
କୁହ ଶ୍ଵେତା, ପ୍ରକୃତ ସତ କଥାଟା କ'ଣ? ସେ ସବୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ପ୍ରକୃତ ସତ କଥାଟା ହେଲା
ଆରେ ଯାହା କହିବା କଥା ସ୍ପଷ୍ଟ କୁହ, ନହେଲେ।
ଲକ୍ଷ୍ମୀ, ତମକୁ କିଛି ଅସୁବିଧା ହଉନି ତ? ତମେ ଜମା ବ୍ୟସ୍ତ ହୁଅନି, ଘରେ କେହି କିଛି ବି କହିବେନି, ମୁଁ ଅଛି ନା ତମ ପାଖରେ। ଓକେ।
କୁହ ଶ୍ୱେତା, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ ମୁଁ ତ ତମକୁ ଏମିତି କଠିନ ପ୍ରଶ୍ନ ପଚାରିନି ଯେ ତମେ ମତେ ନ ଚାହିଁ ଇଆଡ଼େ ସିଆଡ଼େ ଚାହିଁବ।
ଭାଣିଜୀ, ଦୃଶ୍ୟ କେମିତି ଲାଗୁଛି?
ବହୁତ ମଜାଦାର ମାମୁଁ। ବାଇ ଦ ୱେ ମାମୁଁ, ତମକୁ ତ ପ୍ରଶଂସା କରିବା ପାଇଁ ପଡ଼ିବ, ଯାହାହେଲେ ବି ସବୁତକ କ୍ରେଡିଟ୍ ତ ତମର ନା।
କିନ୍ତୁ ଆଇଡିଆ ତ ତୋର ନା ଭାଣିଜୀ।
ମାମୁଁ, ତମେ ବି କୌଣସି କଥାରେ ମୋତେ ପ୍ରଶଂସା ନ କରି ତମେ ଚୁପ୍ ହେଇ ରହିପାରିବନି, କିନ୍ତୁ ଏବେ ଚୁପଚାପ ହେଇ ଠିଆ ହେଇ ଦେଖ କୋଉ ପାଣି କୁଆଡ଼େ ଯାଉଛି।
କୁହ ଶ୍ୱେତା, ଆରେ ମୋ ପ୍ରଶ୍ନର ସିଧା ଉତ୍ତର ଦିଅ। ମତେ କୁହ, ଚନ୍ଦନ ଗଲା କୁଆଡ଼େ? ଏତେବେଳେ ଯାଏ ସେ ଲକ୍ଷ୍ମୀକି ଧରି ଘରକୁ ଫେରେନି କାହିଁକି? କୋଉଠି ସେ ଅଛି?
ଚନ୍ଦନ ଏତେବେଳେ ଯାଏ ଘରକୁ ଫେରିନି।
କାହିଁକି ଫେରିନି? ବାରମ୍ବାର ମୁଁ ତମକୁ କହିଛି ପିଲାମାନଙ୍କର କୌଣସି କଥାରେ ତମେ ନିଷ୍ପତ୍ତି ନେବନି, ଏମିତିକି ଚନ୍ଦନ କଥାରେ। କିନ୍ତୁ ସମସ୍ତଙ୍କ ବାରଣ ସତ୍ତ୍ୱେ ତମେ ସେ ଚନ୍ଦନକୁ ଲକ୍ଷ୍ମୀ ସାଙ୍ଗରେ ବାହାରକୁ ଯିବାକୁ ଛାଡ଼ିଦେଲ। ଆରେ ବୁଝ ଏବେ, କାହିଁକି ସେ ଆସିଲାନି? କୋଉଠି ସେ ଅଛି? ମତେ ତା ଉତ୍ତର ଦିଅ।
ମୁଁ ଚନ୍ଦନ ପାଖକୁ ଫୋନ କରିଥିଲି, କିନ୍ତୁ
କିନ୍ତୁ କଣ ହେଲା? କଣ ସେ କହିଲା ଫୋନରେ?
ତା ମୋବାଇଲ ସୁଇଚ୍ ଅଫ୍ ଅଛି।
ମୁଁ ଜାଣିଥିଲି ସେ ସେମିତି କିଛି କରିବ, ଆଉ ତମେ ବି ଭଲ ଭାବରେ ଜାଣିଛ ତା ମୁଣ୍ଡ ଠିକ ନାହିଁ। ସବୁ କଥା ଜାଣି ଶୁଣି ତମେ ତାକୁ ବାହାରକୁ ଯିବା ପାଇଁ ଅନୁମତି ଦେବାଟା ତମର ଗୋଟେ ମସ୍ତ ବଡ଼ ଭୁଲ, ଆଉ ସେ ଭୁଲ ପାଇଁ ତମ ନିଜକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯାଅ, ଚନ୍ଦନକୁ ଖୋଜି ଖୋଜି ସାଙ୍ଗରେ ଘରକୁ ଧରି ଆସ। ଚନ୍ଦନକୁ ସାଙ୍ଗରେ ଧରି ନ ଆସିବା ପର୍ଯ୍ୟନ୍ତ ଏ ଘରେ ତମର କୌଣସି ସ୍ଥାନ ନାହିଁ। ଚାଲିଯାଅ।
ଆସ। ଏଇଟା ତମ ରୁମ୍।
ମୁଁ ଜାଣିଛି।
କେମିତି?
ତମେ ହୁଏତ ଜାଣିନଥିବ ବିଶ୍ୱ, ତମେ ଯେତେବେଳେ ବାହାରେ ଥିଲ ସେତେବେଳେ ମୁଁ ଆସି ଏଇଠି ଥିଲି।
ଆଚ୍ଛା,
ହଁ, ଏଇଠି ରହି ମୁଁ ବୁଝିପାରିଲି ଭାଉଜ କେତେ ଭଲ। ଆଉ ତାପରେ ମୁଁ ନିଜେ ବୋଉକୁ କହି ଭାଇ ଭାଉଜଙ୍କର ବାହାଘର କରେଇଲି।
ତାମାନେ ଏ ଘରେ ତମେ ପୁରୁଣା, ମୁଁ ନୂଆ। ଠିକ୍ ଅଛି ଆଶା। ହଁ ଶୁଣ, ଝରକା ଖୋଲା ଅଛି ବୋଧେ, ରାତିରେ ବର୍ଷା ହେଇପାରେ, ବନ୍ଦ କରିଦେବ, ନହେଲେ ଥଣ୍ଡା ପବନ ବାଜି ତମ ଦେହ ଖରାପ ହେଇପାରେ।
ସେମିତି କେବେ ବି ହବନି, କାହିଁକି ନା ଡକ୍ଟର ବିଶ୍ୱ ମୋ ପାଖରେ ଅଛନ୍ତି ନା।
ଆଶା, ମୁଁ ତାହେଲେ ଏବେ ଆସୁଛି।
ବିଶ୍ୱ,
କ'ଣ ହେଲା? ଆଉ କ'ଣ କିଛି ଦରକାର ଥିଲା?
ନା ନା, ମୁଁ କ'ଣ କହୁଥିଲି କି ମଉସା,
ମାମୁଙ୍କ ପାଖରେ ମୁଁ ଶୋଇବି। ରାତି ସାରା ଜଗି ରହି ଠିକ୍ ସମୟରେ ତାଙ୍କୁ ମେଡ଼ିସିନ ଖୁଆଇବା ହେଉଛି ମୋ କାମ।
ମୁଁ ତମ ପାଖରେ ରହିବି, ମାନେ ମଉସାଙ୍କୁ ମେଡ଼ିସିନ ଖୁଆଇବାରେ ହେଲ୍ପ କରିବା ପାଇଁ।
ଆରେ ନା ନା, ସେସବୁ କିଛି ଦରକାର ନାହିଁ। ତା ଛଡ଼ା ମାମୁଙ୍କର ଟେମ୍ପରେଚର ଆଜି ଟିକେ କମିଛି। ମୋତେ ବି ଆଜି ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ହେଇ ରହିବାକୁ ପଡ଼ିବନି। ଆକ୍ଚୁଆଲି ଆଶା, ତୁଳସୀ ଛଡ଼ା ମାମୁଙ୍କର ଆଉ କେହି ଭରସା ନାହାନ୍ତି। ଆମେ ତ ସବୁ ଏମିତି। ମୋତେ କେଉଁଠି ଗୋଟେ ଭଲ ଜବ୍ ମିଳିଲେ ମୁଁ ବି ଚାଲିଯିବି। ତେଣୁ ସବୁବେଳେ ମାମୁଙ୍କର ସେଇ ଗୋଟିଏ ଚିନ୍ତା, ତୁଳସୀ କେମିତି ରହିବ, କେଉଁଠି ରହିବ, ଚନ୍ଦନ ତାକୁ ଆକ୍ସେପ୍ଟ କରିବେ କି ନାହିଁ, ଚନ୍ଦନ ଆକ୍ସେପ୍ଟ କଲା ପରେ ତାଙ୍କ ପରିବାର ଲୋକ, ବିଶେଷ କରି ଅଙ୍କଲ ତାକୁ ବୋହୂ ରୂପରେ ଗ୍ରହଣ କରିବେ କି ନାହିଁ, ଏସବୁ କଥା ଚିନ୍ତା କରି କରି ମାମୁଙ୍କର ଆଜି ଏ ଅବସ୍ଥା।
ବିଶ୍ୱ, ମୁଁ ସବୁ ଜାଣିଛି, ସେଇଥିପାଇଁ ତ ଭାଉଜ ଏଠିକି ଆସିପାରିବେନି ବୋଲି ବୋଉ ପ୍ଲାନ୍ କରି ମୋତେ ଏଠିକି ପଠେଇଲା।
ଏନିୱେ, ରାତି ବହୁତ ହେଲାଣି, ତମେ ଏଥର ଶୋଇପଡ଼, ମୁଁ ଆସୁଛି। Good night.
Good night.
ଆପଣ ଏ କ'ଣ କରୁଛନ୍ତି? କେହି କ'ଣ ନିଜ ସ୍ତ୍ରୀକୁ ଏମିତି ବିହେଭ୍ କରିପାରେ?
ଚନ୍ଦନ, ତୁ ବୁଝିପାରୁଛୁ ତ କାହା ସହିତ କଥାବାର୍ତ୍ତା କରୁଛୁ? ମୁଁ ହଉଛି ତୋ ବାପା।
ଏସବୁ ଦୃଶ୍ୟ ନିଜ ଆଖିରେ ଦେଖିଲା ପରେ ମୋତେ ଆପଣଙ୍କୁ ମୋ ବାପା କହିବା ପାଇଁ ଘୃଣା ଲାଗୁଛି।
ମାମୁଁ, ଚନ୍ଦନ ମଉସାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଭାଣିଜୀ, ଇଏ ତ ଘୋର ଅନର୍ଥ ହେଇଗଲା। ଷ୍ଟୋରି ହଠାତ୍ ଏମିତି ପଲଟିଯିବ ଆମେ ତ କେବେ ବି ଏକଥା ଭାବିନଥିଲେ।
ମୁଁ ତ ଭାବିପାରୁନି ଆପଣ ମୋ ବାପା ହେଇ ବୋଉକୁ ଠେଲି ଦେଇପାରିଲେ କେମିତି?
ଚନ୍ଦନ,
ଆଉ ଭୁଲ ତ ହେଉଛି ମୋର, ସେ କି ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ କଥାକୁ ବିଶ୍ୱାସ କରି ଆସିଛି। ତମେମାନେ ମୋତେ ଗୋଟେ ଫଟୋ ଦେଖେଇ ଇଏ ମୋ ବାପା, ଇଏ ମୋ ବୋଉ, ଇଏ ମୋ ଜେଜେମା, ଇଏ ମୋ ମାଉସୀ, ଇଏ ମୋ ମଉସା, ସମସ୍ତଙ୍କୁ ଚିହ୍ନେଇ ଦେଇଥିଲ। ଆଉ ମୁଁ ବିନା ପ୍ରତିବାଦରେ ମୁଁ ସେସବୁକୁ ସ୍ୱୀକାର କରିନେଲି। ସବୁଠୁ ବଡ଼ ଭୁଲ ହେଉଛି ମୋର। ଏସବୁ ବ୍ୟବହାର ନିଜ ଆଖିରେ ଦେଖିଲା ପରେ ମୁଁ ମୋ ନିଜକୁ ବିଶ୍ୱାସ କରିପାରୁଛି। ପ୍ରକୃତରେ ତମମାନଙ୍କ ସହିତ ମୋର କୌଣସି ରିଲେସନ୍ ନାହିଁ।
ଚନ୍ଦନ, ଚନ୍ଦନ ବାବା, ତୁ ଚୁପ୍ ରହ।
ନାଇଁ ବୋଉ, ତମ ମୋତେ ଆଜି ଚୁପ୍ କରେଇ ଦେଇପାରିବନି। ତମମାନେ କ'ଣ ଭାବିଛ? ହଁ, ତମମାନେ ସମସ୍ତେ ମିଶି ମନା କରିବ ଆଉ ମୁଁ ବାହାରକୁ ଯିବିନି? ଲକ୍ଷ୍ମୀଙ୍କୁ ବାହାରକୁ ବୁଲେଇ ଆଣିବା ପାଇଁ କେବଳ ସୌଜନ୍ୟତା ଦୃଷ୍ଟିରୁ ମୁଁ ତମମାନଙ୍କୁ ପଚାରିଥିଲି। କେବଳ ଏଇ ଲୋକଟି ପାଇଁ ମୁଁ ବହୁତ ସମ୍ମାନ କରେ। ଏ ଲୋକଟା ପାଖରେ ସ୍ନେହ ଅଛି, ମମତା ଅଛି। ଏ ସ୍ନେହ ମମତାକୁ ଦେଖି ଏମିତି ଲାଗେ ସେମିତି ପ୍ରକୃତରେ ଇଏ ମୋ ବୋହୂ।
ଚନ୍ଦନ, ମୁଁ ତୋର ବୋଉ, ଏଥିରେ ସତ ମିଛ କିଛି ନାହିଁ ରେ।
ଭଗବାନ କରନ୍ତୁ ପ୍ରକୃତରେ ତମ ବୋହୂ ହେଇଥାଅ। ପ୍ଲିଜ୍ ମୋତେ କ୍ଷମା କରିଦିଅ, କାରଣ ଏଠି ଆଜି ଯାହା ସବୁ ଘଟିଯାଉଛି ସେଥିପାଇଁ ଦାୟୀ ହେଉଛି ମୁଁ, କେବଳ ମୁଁ। ହେଲେ ମୁଁ କ'ଣ କରିଥାନ୍ତି? ବାଟରେ ଗାଡ଼ିଟା ଖରାପ ହେଇଗଲା, ସେଥିପାଇଁ କ'ଣ ଦାୟୀ ମୁଁ? ବାଟରେ ବର୍ଷା ହେଉଥିଲା, ଏଥିପାଇଁ ମୁଁ ବି କ'ଣ କରିଥାନ୍ତି? ଏନିୱେ, ଏସବୁ ଘଟଣାର ପୁନରାବୃତ୍ତି ନ ହେବା ଭଲ, କାହିଁକିନା ଏସବୁ ମୋତେ କିଛି ଭଲ ଲାଗେନି, ମୋତେ ଏସବୁ ବିରକ୍ତ ଲାଗେ। ପ୍ଲିଜ୍ ଲକ୍ଷ୍ମୀ, ତମେ ତମ ରୁମ୍କୁ ଯାଅ। ଆଉ ଶୁଣ, ଏସବୁ କଥାରେ ତମେ ତମ ନିଜକୁ ଗିଲ୍ଟି ଫିଲ୍ କରନି। ସମସ୍ତଙ୍କୁ ମୁଁ କହିଦେଉଛି, ଲକ୍ଷ୍ମୀ ମୋତେ ଭଲ ଲାଗନ୍ତି, ତାଙ୍କ ଖୁସି ପାଇଁ ମୁଁ ତାଙ୍କୁ ବାହାରେ ବୁଲେଇ ଆଣିଲି। ସେ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଏଥିରେ ଯଦି କାହାର କିଛି କହିବାର ଅଛି କି କାହାକୁ କିଛି କମ୍ପ୍ଲେନ୍ କରିବାର ଅଛି, ତାହେଲେ ମୁଁ ଲକ୍ଷ୍ମୀଙ୍କୁ ନେଇ ଏ ଘରୁ ବାହାରି ଯିବି। ଆସ ଲକ୍ଷ୍ମୀ।
ଶିଟ୍! ଏତେ ବଡ଼ ଆୟୋଜନ ଆମର ଅଯଥାରେ ନଷ୍ଟ ହେଇଗଲା ମାମୁଁ। ଚନ୍ଦନ ତ ଆମ ପ୍ଲାନ୍କୁ ପୁରା ବେକାର କରିଦେଲେ।
ହଁ ଭାଣିଜୀ, ମୁଁ ତ ଭାବିଥିଲି ଶ୍ୱେତା ଆଜି ପୁରାପୁରି ତିନି ପାଞ୍ଜିରୁ ଗଲା ବୋଲି। ଧନଞ୍ଜୟ ବାବୁ ଯୋଉ ଭଳିଆ ଧକ୍କା ମାରିଥିଲେ, ମତେ ତ ଲାଗିଲା ଶ୍ୱେତାକୁ ଆଜି ରାତି ସାରା ଘର ବାହାରେ କାଟିବାକୁ ପଡ଼ିଥାନ୍ତା।
ମାମୁଁ, ମୁଁ ତ ସେଇ ଦୃଶ୍ୟ ଦେଖିବା ପାଇଁ ଏଠି ଅପେକ୍ଷା କରି ବସିଥିଲି। ବହୁତ ଯନ୍ତ୍ରଣା ଦେଇଛନ୍ତି ମାଉସୀ ଆଜି ମୋତେ, ତାଙ୍କରି ପାଇଁ ମୁଁ ଆଜି ଦିନ ସାରା ଛଟପଟ ହେଉଛି। ମାମୁଁ, ମୁଁ ଥାଉ ଥାଉ ଚନ୍ଦନ ଲକ୍ଷ୍ମୀକୁ ନେଇ ବାହାରକୁ ବୁଲିବା ପାଇଁ ଯିବେ। ମାମୁଁ, ଏ କଥାକୁ ମୁଁ ଏବେ ପର୍ଯ୍ୟନ୍ତ ବି ହଜମ କରିପାରୁନି।
ଶାନ୍ତ ହୋ ଭାଣିଜୀ, ଶାନ୍ତ ହୋ। ଯେତିକି କଷ୍ଟ ଆଜି ତୁ ପାଇଥିଲୁ, ସେତିକି ରାଗ ତ ଆମେ ଶ୍ୱେତା ଉପରେ ସୁଝେଇ ସାରିଲେଣି।
ନାଇଁ ମାମୁଁ, ଏତିକି ଯଥେଷ୍ଟ ନୁହେଁ। ଆଜି ଦିନବେଳେ ମଉସା ଯେତେବେଳେ ମାଉସୀଙ୍କ ଉପରକୁ ହାତ ଉଠେଇଲେ, କୋଉଠି ଥିଲା ସେ ଅଭି ଆସି ମଉସାଙ୍କ ହାତ ଧରିନେଲା। ଆଉ ଏବେ ମଉସା ଯେତେବେଳେ ରାଗିକି ମାଉସୀଙ୍କୁ ଧକ୍କା ମାରିଲେ ଆଉ ମାଉସୀ ତଳେ ପଡ଼ିବା ପାଇଁ ଯାଉଥିଲେ, ସେତେବେଳେ ଚନ୍ଦନ ଆସି ତାଙ୍କୁ ଧରିନେଲେ। ଦିଟା ଯାକ କଥାରେ ମାଉସୀଙ୍କର ସେମିତି କିଛି ବି କ୍ଷତି ହେଲାନି। ଆଉ ତମେ ମତେ କହୁଛ ଯେ ମୁଁ ମୋ ରାଗ ସୁଝେଇ ଦେଇଛି।
ଭାଣିଜୀ, ଯାହା ବି ହେଇଛି କିଛି କମ୍ ହେଇନି। ଧନଞ୍ଜୟ ବାବୁ ସମସ୍ତଙ୍କ ଆଗରେ, ବିଶେଷ କରି ତୋ ଆଗରେ ଶ୍ୱେତା ଉପରକୁ ହାତ ଉଠେଇବାଟା କିଛି କମ୍ କଥା ନୁହେଁ ଭାଣିଜୀ। ସେତିକିରେ ତ ଶ୍ୱେତା ବୁଝିପାରିଥିବ ଭାଣିଜୀ, ତୁ ଚାହିଁଲେ କ'ଣ କରିପାରୁ ବୋଲି।
ମୁଁ କିନ୍ତୁ ୟାଠୁ ଅଧିକ କିଛି ଆଶା କରୁଥିଲି ମାମୁଁ।
ସମୟ ତ ସରିଯାଇନି ଭାଣିଜୀ ଆମ ହାତରୁ, ଆଗକୁ ଆହୁରି ସୁଯୋଗ ଆମ ହାତକୁ ଆସିବ। କିନ୍ତୁ ଭାଣିଜୀ, ଆଗକୁ ତତେ ଆହୁରି ସତର୍କ ରହିବାକୁ ପଡ଼ିବ। ତୋ ଆଖି ସାମ୍ନାରେ ତୁ ଦେଖିଲୁ ନା, ଚନ୍ଦନ ଲକ୍ଷ୍ମୀକୁ ନେଇ ବାହାରକୁ ବୁଲିବାକୁ ଗଲା, ଆଉ ଶ୍ୱେତା ବି ତାକୁ ସପୋର୍ଟ କଲା। ତେଣୁ ଆଗକୁ ୟାଠୁ ଆହୁରି ବଡ଼ ବଡ଼ ଘଟଣା ଘଟିପାରେ ଭାଣିଜୀ।
ନାଇଁ ମାମୁଁ, କଥା ଏତେ ବାଟ ପର୍ଯ୍ୟନ୍ତ ଯିବା ପାଇଁ ମୁଁ କେବେ ବି ଦେବିନି। ବହୁତ ଶୀଘ୍ର ମୁଁ ଏସବୁ କଥାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଚିନ୍ତା କରୁଛି। କାଲି ସକାଳ ସୁଦ୍ଧା ସବୁ କଥା କ୍ଲିୟର ହେଇଯିବ।
ମଉସା, ଗୁଡ୍ ମର୍ଣ୍ଣିଂ।
Good morning.
ମଉସା, ସକାଳୁ ସକାଳୁ ଆପଣଙ୍କ ପାଇଁ ଗରମ ଗରମ ଚା ଆପଣଙ୍କ ବୋହୂ ହାତରୁ। ମଉସା, କେମିତି ଲାଗୁଛି?
ବହୁତ ଭଲ ହେଇଛି।
ନା, ମୁଁ ଆପଣଙ୍କୁ ଚା କଥା ପଚାରୁନଥିଲି, ମାନେ ଆପଣଙ୍କର ମୁଡ୍ କେମିତି ଅଛି ମଉସା? କାଲି ଆପଣଙ୍କୁ ଚନ୍ଦନ ଏତେ ଇନସଲ୍ଟ କଲେ ସେଇଥିପାଇଁ।
ଏଥର କୁଆଡ଼େ ଯିବ? ଆଁ କୁହ। ସକାଳୁ ସକାଳୁ ଗରମ ଚାରେ ମୋ ଆଙ୍ଗୁଠା ବୁଡ଼େଇ ଦେଇ ଯେଉଁ ଭୁଲ କରିଛ, ତା ପାଇଁ ପନିଶମେଣ୍ଟ କିଏ ପାଇବ? ଆଚ୍ଛା, ବହୁତ ଚାଲାକ।